କୁଆଡେ ଗଲେ ଛାୟା ମନ୍ତ୍ରୀମଣ୍ଡଳ? ବିଜେପି ସରକାରକୁ 5 ମାସ ପୁରିଲା, ଛାୟା ମନ୍ତ୍ରୀମଣ୍ଡଳର ଦେଖା ନାହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଛାୟା ମନ୍ତ୍ରୀମଣ୍ଡଳ। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ନଜର ରଖିବେ ବିଜେଡି ବିଧାୟକ। ଦଳର 50 ବିଧାୟକଙ୍କୁ ଅଭିଜ୍ଞତା ଅନୁସାରେ ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀ ଦଳ ହେଉଛି ଜନସାଧାରଣଙ୍କ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ବିଧାନସଭାରେ ବିରୋଧୀ ଦଳର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିବ ବିଜେଡି। ଏହାସହ ବିଧାନସଭାରେ ସମ୍ପୃକ୍ତ ବିଭାଗ ସମ୍ପର୍କିତ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବ ଦଳ। ଓଡ଼ିଶାବାସୀଙ୍କ ହକ୍ ତଥା ଜନସାଧାରଣଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବ। ହେଲେ ଏବେ ଦେଖିବାକୁ ମିଳୁନି ଛାୟା ମନ୍ତ୍ରୀମଣ୍ଡଳର କାର୍ଯ୍ୟକ୍ରମ। କେବଳ ମୁଖପାତ୍ର ଆଗକୁ ଆସି ବିକାଶ ହେଉନଥିବା ନାରା ଦେଉଥିବା ବେଳେ ଛାୟା ମନ୍ତ୍ରୀମଣ୍ଡଳର ଦେଖା ନାହିଁ। ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟ ତର୍ଜମା କରିବେ, ଏମିତିକି ବିଧାନସଭାରେ ମଧ୍ୟ ବିଭାଗ ଜଗିବେ। ଆଗରୁ ବଜେଟ୍ ଅଧିବେଶନ ସରିଯାଇଥିବା ବେଳେ ଆଗକୁ ଆସୁଛି ଶୀତକାଳୀନ ଅଧିବେଶନ। ଛାୟା ମନ୍ତ୍ରୀମଣ୍ଡଳର କାର୍ଯ୍ୟ ଆଖି ଦୃଶିଆ ହେଉନି। ସେପଟେ ବିଜେପି କହୁଛି, 24 ବର୍ଷର ସରକାର ବିକାଶକୁ ଜଗି ପାରିଲେନି, ବିଜେପି ମନ୍ତ୍ରୀମଣ୍ଡଳକୁ କଣ ଜଗିବେ? ସେପଟେ ବିଜେଡି ନେତା କହିଛନ୍ତି, ବିରୋଧୀ କାମ ହେଲା ସରକାରଙ୍କୁ ଜଗିବା, ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା।
24 ବର୍ଷ ଶାସନରେ ଯେଉଁମାନେ ଜଗି ପାରିଲେନି, ଏବେ କ'ଣ ଜଗିବେ ଆଜ୍ଞା ଶାସନରୁ ଗଲା ପରେ? ଏମିତି ବହୁତ କଥା କହନ୍ତି ଏବଂ ବିଜେଡ଼ିରେ ଆପଣ ଯାହା ଶୁଣୁଛନ୍ତି, ଆଠୁ ଆହୁରି ବହୁତ କଥା ଶୁଣିବେ, ବହୁତ କଥା କହିବେ, କିନ୍ତୁ କିଛି ହେବାର ନାହିଁ। ଭବିଷ୍ୟତ ଅନ୍ଧକାର। ଅନ୍ଧକାର ଭିତରେ, ଅନ୍ଧାର ଭିତରେ ଯେ ବାଡ଼ି ବୁଲଉଛି, ତାର କ'ଣ ହେବ ଅସୁବିଧା କହୁନାହାନ୍ତି? କିଛି ହେବନି, ଛାୟା ହେଇକି ରହିଗଲା, କ'ଣ ହେବ? ଏବେ ବିଧାନସଭା ଆସିଲାଣି, ଆଉ ଥରେ ହୋ ହାଲ୍ଲା ଟିକେ କରିବେ, ଚଲେଇବେ, ଚାଲିବ ଏମିତି।
ଏ ଦାୟିତ୍ୱ ହେଉଛି ସରକାରଙ୍କର, ପାଣ୍ଠି ଯୋଗାଡ଼ କରିବା, କାମକୁ ତ୍ୱରାନ୍ୱିତ କରିବା ଏବଂ ମେସିନାରୀକି ଲଗେଇ ସେ କାମ କେମିତି ଠିକ୍ ସମୟରେ ହେବ, ଏ ଦାୟିତ୍ୱ ହେଉଛି ସରକାରଙ୍କର। ବିରୋଧୀ ଦଳ ଭୂମିକା ହେଉଛି ୟାକୁ ପ୍ରତିବାଦ କରିବ ଯେଉଁଠି କାମ ନ ହେବ ଏବଂ କେଉଁଠି ଅସୁବିଧା ହେଲା, କେଉଁଠି କରପସନ୍ ହେଲା, ୟାକୁ ଲୋକଲୋଚନକୁ ଆଣିବ ଏବଂ ଦୃଷ୍ଟି ଆକର୍ଷଣ କରିବ ପ୍ରଶାସନର। ତେଣୁ ସରକାରଙ୍କ ବଡ଼ ଦାୟିତ୍ୱ ହେଉଛି ଠିକ୍ ସମୟରେ ଠିକ୍ ପ୍ରକଳ୍ପକୁ ତାର ପରିସମାପ୍ତି କରିବା ଏବଂ ଲୋକମାନଙ୍କ ପାଖରେ ତାର ସୁବିଧାକୁ ପହଞ୍ଚାଇବା।
ଦଳର 50 ବିଧାୟକଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସଭାପତି। ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ପ୍ରମିଳା ମଲ୍ଲିକଙ୍କୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଓ ସଂସଦୀୟ ବ୍ୟାପାର, ବଦ୍ରିନାରାୟଣ ପାତ୍ର ଓ ମନୋରମା ମହାନ୍ତିଙ୍କୁ ମହିଳା ଏବଂ ଶିଶୁ ବିକାଶ, ନିରଞ୍ଜନ ପୂଜାରୀ ଓ ରମାକାନ୍ତ ଭୋଇଙ୍କୁ ଗୃହ ଓ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ଅଶ୍ୱିନୀ କୁମାର ପାତ୍ରଙ୍କୁ ହସ୍ତତନ୍ତ, ହସ୍ତଶିଳ୍ପୀ ଏବଂ ବୟନଶିଳ୍ପ, ପ୍ରତାପ କେଶରୀ ଦେବଙ୍କୁ ସାଧାରଣ ପ୍ରଶାସନ, ଅରୁଣ ସାହୁଙ୍କୁ ଜଳସମ୍ପଦ, ଏମିତି ଅନେକ ନେତାଙ୍କୁ ଦାୟିତ୍ୱ ମିଳିଥିଲା। ହେଲେ ଛାୟା ମନ୍ତ୍ରୀମଣ୍ଡଳର ଛାଇ ମଧ୍ୟ ଦେଖାଯାଉନି। ସେପଟେ ବରିଷ୍ଠ ସାମ୍ବାଦିକଙ୍କ କହିବା କଥା ହେଲା, ବିଜେଡିର ହ୍ୟାଙ୍ଗଓଭର ଯାଇନି। ବିରୋଧୀ ଦଳ ସରକାରଙ୍କ ଉପରେ ନଜର ରଖିବା କଥା, ହେଲେ ଛାୟା ମନ୍ତ୍ରୀମଣ୍ଡଳର କିଛି ଆବଶ୍ୟକତା ନଥିଲା।
ଛାୟା ମନ୍ତ୍ରୀମଣ୍ଡଳ ହେଲା ଯେ ଯେମିତି ଗୋଟେ ହ୍ୟାଙ୍ଗଓଭର ଯାଇନି, ବ୍ୟବସ୍ଥା ଅଛି, କିନ୍ତୁ ତାର ମାନେ କ'ଣ? ଓଡ଼ିଶାର ରାଜନୀତି, ଭାରତବର୍ଷର ପାଣିପାଗରେ ଯେଉଁଗୁଡ଼ା ଅଛି ତାକୁ ଦେଖି କାମ କରାଯାଉ। କେଉଁ ଇଂଲଣ୍ଡରେ କ'ଣ ରହିଲା, ଆମେରିକାରେ କ'ଣ ରହିଲା, ସେଗୁଡ଼ା ଆମ ପାଇଁ ପ୍ରଯୁଜ୍ୟ ନୁହେଁ। ଆମ ପାଇଁ ପ୍ରଯୁଜ୍ୟ ହେଉଛି ଯେ ଆମ ବିରୁଦ୍ଧ ଯେଉଁ ଦଳକୁ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି, ସେମାନେ ସେଇ ଭୂମିକାରେ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ଉଚିତ। ଯାହାଙ୍କୁ ଶାସନ କ୍ଷମତାକୁ ଆସିବାକୁ ଦାୟିତ୍ୱ ଦିଆଯାଇଛି, ସେ ସରକାର ରହିକି ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତୁ। ଯାହାଙ୍କୁ ବିରୋଧୀ ଆସନରେ ବସାଯାଇଛି, ସେମାନେ ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ଠିକ୍ ଭାବରେ ତୁଲାନ୍ତୁ। ବିରୋଧୀ ଦଳ ସରକାରକୁ ଆସିବାର ସ୍ୱପ୍ନ ଏତେ ଶୀଘ୍ର ଦେଖନ୍ତୁ ନାହିଁ ଏବଂ ଶାସକ ଦଳରେ ଥିବା ଦଳ ବିରୋଧୀକୁ ଦୁର୍ବଳ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ।
ଆମ ଦେଶରେ ତଥା ବିଭିନ୍ନ ରାଜ୍ୟରେ ଏହି ଛାୟା କ୍ୟାବିନେଟ୍ ବ୍ୟବସ୍ଥା ବହୁ ସମୟରୁ ପ୍ରଚଳିତ ରହିଛି। 2005ରେ ମହାରାଷ୍ଟ୍ରରେ ଭାଜପା ଓ ଶିବସେନା ଛାୟା କ୍ୟାବିନେଟ୍ ଗଠନ କରିଥିଲେ। ସେତେବେଳେ ରାଜ୍ୟରେ କଂଗ୍ରେସ ସରକାର ଥିଲା। ସେହିପରି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଛାୟା କ୍ୟାବିନେଟ୍ ଗଠନ ହୋଇଛି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିରୋଧୀ ଦଳ ବଡ଼ ରଣନୀତି ପ୍ରସ୍ତୁତ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।